ଓଡ଼ିଆ ବ୍ୟାକରଣରେ ସନ୍ଧି ସମ୍ପର୍କରେ ଆଲୋଚନା କରିବା। ପରସ୍ପର ପାଖାପାଖି ଥିବା ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ତିନି ପ୍ରକାର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱର ସନ୍ଧି: ଦୁଇଟି ଶବ୍ଦର ମିଳନରେ ଗଠିତ କୌଣସି ଗୋଟିଏ ଶବ୍ଦର ପ୍ରଥମ ଶବ୍ଦର ଶେଷରେ ଓ ଦ୍ୱିତୀୟ ଶବ୍ଦର ଆଦ୍ୟରେ ସ୍ୱରଧ୍ୱନି ଥିଲେ ସେହି ମିଳନ ବା ସନ୍ଧିକୁ ସ୍ୱର ସନ୍ଧି କୁହାଯାଏ। କେତୋଟି ସ୍ୱର ସନ୍ଧିର ଉଦାହରଣ ଏଠି ଦେଖିବା। ଅ ଯୁକ୍ତ ଅ ସମାନ କିଭଳି ଆ ହୋଇଛି, ସ୍ୱ ଯୁକ୍ତ ଅଧୀନ ସମାନ ସ୍ୱାଧୀନ, ଗ୍ରାମ ଯୁକ୍ତ ଅଞ୍ଚଳ ସମାନ ଗ୍ରାମାଞ୍ଚଳ, ଶ୍ଵେତ ଯୁକ୍ତ ଅମ୍ବର ସମାନ ଶ୍ଵେତାମ୍ବର, ବିମ୍ବ ଯୁକ୍ତ ଅଧର ବିମ୍ବାଧର, ଅନ୍ୟ ଯୁକ୍ତ ଅନ୍ୟ ଅନ୍ୟାନ୍ୟ, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି। ଏବେ ଜାଣିବା ଅ ଯୁକ୍ତ ଆ ସମାନ ଆ। ବିବେକ ଯୁକ୍ତ ଆନନ୍ଦ ବିବେକାନନ୍ଦ, ହିମ ଯୁକ୍ତ ଆଳୟ ହିମାଳୟ, ଆ ଯୁକ୍ତ ଅ ସମାନ ମଧ୍ୟ ଆ ହୋଇଥାଏ। ସୁଧା ଯୁକ୍ତ ଅଂଶୁ ସୁଧାଂଶୁ, ବିଦ୍ୟା ଯୁକ୍ତ ଅଳଙ୍କାର ବିଦ୍ୟାଳଙ୍କାର, ଆ ଯୁକ୍ତ ଆ ସମାନ ମଧ୍ୟ ଆ ହୋଇଥାଏ। ବିଦ୍ୟା ଯୁକ୍ତ ଆଳୟ ସମାନ ବିଦ୍ୟାଳୟ, ସୁଧା ଯୁକ୍ତ ଆକର ସୁଧାକର। ଏବେ ଦେଖିବା ହର୍ଷଇ ଯୁକ୍ତ ହର୍ଷଇ ସମାନ କିଭଳି ଦୀର୍ଘଇ ହୋଇଛି। ଜ୍ୟୋତି ଯୁକ୍ତ ଇନ୍ଦ୍ର ସମାନ ଯତୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ଏବେ ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ମହି ଯୁକ୍ତ ଈଶ୍ୱର ମହୀଶ୍ୱର, ରଜନୀ ଯୁକ୍ତ ଈଶ ରଜନୀଶ। ଏବେ ହର୍ଷଉ ଯୁକ୍ତ ଦୀର୍ଘଉ ସମାନ ଦୀର୍ଘଉ। ସୁଯୁକ୍ତ ଉକ୍ତି ସୁକ୍ତି, କଟୁ ଯୁକ୍ତ ଉକ୍ତି କଟୁକ୍ତି। ଅ ଯୁକ୍ତ ହର୍ଷଇ ସମାନ ଏ। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା, ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ଅ ଯୁକ୍ତ ହର୍ଷଉ ସମାନ ଓ। ହିତ ଯୁକ୍ତ ଉପଦେଶ ହିତୋପଦେଶ, ପରଯୁକ୍ତ ଉପକାର ପରୋପକାର। କେତେ ଗୁଡ଼ିଏ ଆମେ ସ୍ୱରସନ୍ଧିର ଉଦାହରଣ ଏଠି ଦେଖିଲେ।